ଭାରତ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ପାଇଁ ବିଭିନ୍ନ ପ୍ରକାର ସ୍କିମ୍ ବାହାର କରିଛନ୍ତି। ସେଇ ବିଭିନ୍ନ ପ୍ରକାର ସ୍କିମ୍ ମଧ୍ୟରୁ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ସ୍କିମ୍ ବିଷୟରେ କହିବି, ସେଇ ସ୍କିମ୍ଟି ଆପଣମାନଙ୍କ ପାଇଁ ବହୁତ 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 ହି ଲାଭଦାୟକ ହେବ। ଏହି ସ୍କିମ୍ରେ ଆପଣମାନେ ଏକ ନିର୍ଦ୍ଦିଷ୍ଟ ତାଲିମ ପ୍ରାପ୍ତ କରିବେ ଆଉ ତାଲିମ ପ୍ରାପ୍ତ ସମୟରେ ଆପଣମାନଙ୍କୁ ଭାରତ ସରକାର ପ୍ରତ୍ୟେକ ଦିନ 500 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତେବେ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ହେବାକୁ ଯାଉଛି। ଆଶା କରୁଛି ଆପଣମାନେ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନକରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀନିବାସ ବାବୁକୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଯେଉଁ ସ୍କିମ୍ ବିଷୟରେ କହିବାକୁ ଯାଉଛି, ତାହା କେଉଁ ମନରୁ ମୁଁ କହୁନି। ଯାହା ଆର୍ଟିକିଲ୍ସ ଆସିଛି, ମୁଁ ଆପଣମାନଙ୍କ ସାମ୍ନାରେ ସେଇ ଆର୍ଟିକିଲ୍ସକୁ ପଢ଼ିକି ଶୁଣାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେବ। ମୁଁ ଯେଉଁ ସ୍କିମ୍ ବିଷୟରେ ବର୍ତ୍ତମାନ କହିବାକୁ ଯାଉଛି, ସେ ସ୍କିମ୍ ହେଉଛି ସିଲେଇ ମେସିନ୍ ସ୍କିମ୍। ସେଇ ସିଲେଇ ମେସିନ୍ ସ୍କିମ୍ ଉପରେ ଆପଣଙ୍କୁ ଆର୍ଟିକିଲ୍ସ ପଢ଼ିକି ଶୁଣେଇବି, ଯେଉଁ ଆର୍ଟିକିଲ୍ସରେ ଆପଣମାନେ ସବୁ ବୁଝିପାରିବେ। ଦେଶର ମହିଳାମାନଙ୍କୁ ଆର୍ଥିକ ଦୃଷ୍ଟିରୁ ଶକ୍ତିଶାଳୀ କରିବା ପାଇଁ ଭାରତ ସରକାର ଅନେକ ଲାଭଦାୟକ ଯୋଜନା ଚଳାଉଛନ୍ତି। ଏହି ସମସ୍ତ ଲାଭଦାୟକ ଯୋଜନା ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍। ସିଲେଇ ମେସିନ୍ ସ୍କିମ୍ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଏକ ଅଂଶ। ଏହି ଯୋଜନା ଅଧୀନରେ ନୂଆ ସିଲେଇ ମେସିନ୍ କିଣିବା ପାଇଁ ପୋଷାକ ସିଲେଇ ସହିତ ଜଡ଼ିତ କାରିଗରମାନଙ୍କୁ ସରକାର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଦେଶର ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ସହିତ ଆର୍ଥିକ ଦୃଷ୍ଟିରୁ ସେମାନଙ୍କୁ ସଶକ୍ତ କରିବା। ଏହି ଯୋଜନା ମାଧ୍ୟମରେ ସିଲେଇ ମେସିନ୍ କିଣିବା ସହିତ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ପାଇଁ ସରକାର 15,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ତାଲିମ ସମାପ୍ତ ହେବା ପରେ ଯଦି ମହିଳାମାନେ ସିଲେଇ ସହ ଜଡ଼ିତ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଏହି ଯୋଜନା ଅଧୀନରେ ସେମାନେ ସରକାରଙ୍କ ଠାରୁ 2ରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହଜ ଋଣ ନେଇପାରିବେ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ବିଷୟରେ ବିସ୍ତୃତ ଭାବରେ ଜାଣିବା ପାଇଁ ଆପଣ ଏହି ଆର୍ଟିକିଲ୍ସକୁ ପୁରା ପଢ଼ିପାରିବେ। ଏବେ ଜାଣିନେବା ପିଏମ୍ ସିଲେଇ ମେସିନ୍ ସ୍କିମ୍ର ଲାଭ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ଯୋଜନା ଅଧୀନରେ ମହିଳାମାନେ ସିଲେଇ ମେସିନ୍ କିଣିବା ପାଇଁ 15,000 ଟଙ୍କା ଆର୍ଥିକ ସହାୟତା ପାଇବେ। ଏହି ଯୋଜନା ଅଧୀନରେ ମାଗଣା ତାଲିମ ଏବଂ ତାଲିମ ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାଲିମ ସମୟରେ ଏହି ଯୋଜନା ଅଧୀନରେ ପ୍ରତିଦିନ 500 ଟଙ୍କା ମଧ୍ୟ ଦିଆଯିବ। ଏଥିସହ ଯଦି ହିତାଧିକାରୀ ତାଲିମ ପରେ ନିଜର ସିଲେଇ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ସହଜ କିସ୍ତିରେ ଏଥିପାଇଁ ଋଣ ମଧ୍ୟ ଦିଆଯିବ। ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ମାଧ୍ୟମରେ ମହିଳାମାନେ ଆର୍ଥିକ ଦୃଷ୍ଟିରୁ ଦୃଢ଼ ହେବା ସହିତ ଆତ୍ମନିର୍ଭରଶୀଳ ହେବାକୁ ଉତ୍ସାହିତ ହେବେ। ପିଏମ୍ ସିଲେଇ ମେସିନ୍ ସ୍କିମ୍ ପାଇଁ ଡକ୍ୟୁମେଣ୍ଟ ଆବଶ୍ୟକ ଗୁଡ଼ିକ ହେଲା, କ'ଣ ଡକ୍ୟୁମେଣ୍ଟ ରହୁଛି ଆସନ୍ତୁ ଜାଣିନେବା। ପ୍ରଥମରେ ରହୁଛି ଆଧାର କାର୍ଡ଼, ସେକେଣ୍ଡରେ ରହୁଛି ଆୟ ପ୍ରମାଣପତ୍ର, ଥାର୍ଡ଼ରେ ରହୁଛି ସିଲେଇ ସମ୍ବନ୍ଧୀୟ ଡକ୍ୟୁମେଣ୍ଟ ଆଉ ଫୋର୍ଥରେ ରହୁଛି ଜନ୍ମ ପ୍ରମାଣପତ୍ର। ଏବେ ଜାଣିନେବା ଯୋଗ୍ୟତା ପ୍ରମାଣପତ୍ର। ପ୍ରଥମରେ ରହୁଛି ଭୋଟର ଆଇଡି, ତାପରେ ରହୁଛି ପାସପୋର୍ଟ ସାଇଜ୍ ଫଟୋ, ଥାର୍ଡ଼ରେ ରହୁଛି ବ୍ୟାଙ୍କ ଆକାଉଣ୍ଟ ଆଉ ଫୋର୍ଥରେ ରହୁଛି ଆଧାର କାର୍ଡ଼ ସହ ଅନ୍ୟାନ୍ୟ ଡକ୍ୟୁମେଣ୍ଟ। ଏବେ ଜାଣିନେବା ଆମେ ଏହି ସ୍କିମ୍କୁ ଅନଲାଇନରେ କିପରି ଆବେଦନ କରିବା। ସର୍ବପ୍ରଥମେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଅଫିସିଆଲ ୱେବସାଇଟକୁ ଯିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ପଚରାଯାଉଥିବା ସମସ୍ତ ତଥ୍ୟ ପ୍ରବେଶ କରିବା ପରେ ୱେବସାଇଟରେ ପଞ୍ଜୀକରଣ କରନ୍ତୁ। ଯାହା ପ୍ରଶ୍ନ ପଚରାଯାଇଥିବ, ଆପଣମାନେ ତାହାକୁ ୱେବସାଇଟରେ ପଞ୍ଜୀକରଣ କରାଇବେ। ତାପରେ ବର୍ତ୍ତମାନ ଏହି ଆଇଡି ଏବଂ ପାସୱାର୍ଡ଼ ସହିତ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରାଇ ନେବେ। ଲଗ୍ଇନ୍ କରିବା ପରେ ଆବେଦନ ଫର୍ମରେ କ୍ଲିକ୍ କରିବା ପରେ ଏଥିରେ ପଚରାଯାଉଥିବା ସମସ୍ତ ସୂଚନା ପ୍ରବେଶ କରାଇ ନେବେ। ତାପରେ ସମସ୍ତ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରିବେ। ଡକ୍ୟୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଫର୍ମ ଦାଖଲ କରିବେ। ତାପରେ ଫର୍ମର ଏକ ପ୍ରିଣ୍ଟ କାଢ଼ିବେ ଏବଂ ଏହାକୁ ନିର୍ଦ୍ଦିଷ୍ଟ କାର୍ଯ୍ୟାଳୟରେ ଦାଖଲ କରିବେ। ତେଣୁ ଆପଣମାନେ ଏଇଭଳି ଭାବରେ ଅନଲାଇନରେ ଏହି ସ୍କିମ୍କୁ ଆବେଦନ କରିପାରିବେ। ଆଶା କରୁଛି ଆପଣମାନେ ଏହି ପ୍ରଧାନମନ୍ତ୍ରୀ ସିଲେଇ ମେସିନ୍ ସ୍କିମ୍ ବିଷୟରେ ସବୁ ଡିଟେଲ୍ସ ବୁଝି ନେଇଥିବେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିନେବେ, ଯାହାଫଳରେ ଆପଣମାନେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।